ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜନାସ୍ ଲାଇଫଷ୍ଟାଇଲ୍କୁ। ଆଜି ଟିକେ ଶୀଘ୍ର ଉଠା ହେଇଛି, ଡୁଗୁଙ୍କର ମୋର ଶୀଘ୍ର ଉଠିଛୁ। ଆଉ 6ଟା 5:30 ପାଖାପାଖି ଉଠିଲୁଣି। ଏପଟ ସେପଟ ଏପଟ ସେପଟ ହେଇକି ବେଡ଼୍ରେ ଯେମିତି ପଡ଼ନ୍ତି ସେମିତି ପଡ଼ିଥିଲୁ, ଆଉ ଉଠି ପଡ଼ିଲୁଣି। ଏବେ ଉଠିକି ଯାଉଛି କାମ ସବୁ କରିବି। ଦେଖନ୍ତୁ, ସବୁ ପଡ଼ିଛି ବେଡ଼୍ରେ, ତାକୁ ସଜାଡ଼ିବି। ଆଉ ଇଏ ତାଙ୍କର ବାବୁ ଉଠିକି, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆଜି ମୁଁ ଗଧୁଣି ଗଧୁଣି ମୁଁ ଆଜି। ଦେଖନ୍ତୁ, ତମେ କ'ଣ ଦଳି ପକେଇଲାଣି? ତମକୁ ଆସିବ ସେ ଦଳି ପକେଇଲେଣି, ତାକୁ କରନି। ଆଁ ଡୁଗୁ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି? ହେଁ, ଆଳୁ ବସିକି ଆଳୁ ପରଟା ହବ କି? ଜଲ୍ଦି କୁହ, ମୁଁ ଗାଧେଇକି ଆସିବି। ହେଁ, ଆଳୁ ପରଟା। ଆଚ୍ଛା ହଉ। ଆଜି ତାଙ୍କର କ'ଣ ମନ ହେଇଛି, ନିଜେ ଚକଟ ଚକଡ଼ିକି ରଖିଲେଣି। ମୁଁ ଯାଉଛି ଗାଧେଇକି ଆସେ। ଆଗେ ଓଳା ଓଳି କରିବି, ମୋର ବହୁତ କାମ। ସେ କରିବି, ଆଳୁ ପରଟା କରିଦେବି, ତାଙ୍କୁ ଆସିବନି। ହଁ ଆଜ୍ଞା, ଦେଖା, ମୁଁ ଗାଧେଇନି ବା।
ଆଉ ଅଟା ମିଶେଇବି?
କ'ଣ କହୁଛ?
ଅଟା ମିଶେଇବି ନା ହେଇଗଲା?
ତାକୁ ଘୋଡ଼େଇ ଦିଅ। ହଁ, ତାକୁ ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ମୁଁ ଗାଧେଇ ପାଧେଇକି ଓଳା ଓଳି କରିକି ଗାଧେଇ ପାଧେଇକି ଆସିକି କରିଦେବି। ତମକୁ ବେଲି ଆସିବନି, ରଖିଦିଅ ତାକୁ। ମୋତେ ଟାଇମ୍ ଲାଗିବ, ମୁଁ ଓଳା ଓଳି କରି ତାପରେ ଠାକୁର ପୂଜା ହେବେ। ତ ଚାଲନ୍ତୁ, ମୁଁ ଆଗେ ମୋ କାମ ସାରିଦିଏ। ମର୍ଣ୍ଣିଂଟା ବହୁତ ହେକ୍ଟିକ୍ ରୁହେ ସମସ୍ତଙ୍କ ପାଇଁ ତ, କାରଣ ସେ ବି ତାଙ୍କ କାମ, ମୁଁ ବି ମୋ କାମ, ଏମିତି ହେଇକି ଗଲାବେଳକୁ ବହୁତ ମାନେ ଆମେ କଥା ବି। ଚାଲନ୍ତୁ, ଷ୍ଟପ୍ କାରେ କ'ଣ କରିବ ମୋତେ ସିନା କହିଲେ। ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ସେଟା କ'ଣ ହବ?
ଖଦଡ଼ ଗ୍ରାଇଣ୍ଡିଙ୍ଗ ହବ, କରୁନା।
ହଁ ଯେ, କ'ଣ କରିବା କରୁନା ନୁ ମୋତେ କହିଲେ।
କରିବ।
କର ପରଟା ମାନେ କି ପରଟା?
କର୍ନ ଆଳୁ ପରଟା ମିଶେଇକି।
କର୍ନ ଆଳୁ ପରଟା ମିଶେଇକି। ଆଚ୍ଛା ହଉ, ଉଠ, ଧର ତମେ ଏବେ ଧର, ଧର କ୍ୟାମେରା ମାଣେ ଧର। କଦଳୀ ଗୁଡ଼ା ଅଛି।
କଦଳୀ ତମର ନବ, ଖାଇବ।
ତମକୁ ଖାଇବା ପାଇଁ ବୋଧେ ଆଣିଥିଲି ମୁଁ କଦଳୀ।
11:30 ପରେ ସେଟା କ'ଣ ହବ?
ଗ୍ରାଇଣ୍ଡିଙ୍ଗ କୋଉଥିରେ?
ଏଇଟାରେ ପା କରିବ।
ଆଁ?
ଏଇଟାରେ ହିଁ କରିବ। ଖଦଡ଼ ଗ୍ରାଇଣ୍ଡିଙ୍ଗ କଣ ପୁରା ଗ୍ରାଇଣ୍ଡିଙ୍ଗ ହବ ନା କ'ଣ? ଖାଲି ଖଦଡ଼ ଖଦଡ଼ ଦେଖ ହଉଛି ନା ନାହିଁ।
ଦେଖିବା, ସେଟା ହବନି ଲୋକ।
ହଁ, ଖଦଡ଼ ହବ, ଅଳ୍ପ ଅଳ୍ପ ପକା। ସେଟା ଖୋଲ।
ଆ।
ଧର।
ଏଇଟା ଦେଖନ୍ତୁ, ମୋତେ ମିଳିଥିଲା ମୋ ଅଫିସରୁ। ଏଟାର ହେଉଛି ନା ନାଇଁ ଦେଖିବା। ଏଟା ପୋର୍ଟେବଲଟା, ଏଟାର ହବନି ବେଶୀ ବେଶୀ ବୋଧେ। ହେତିକି ଥାଉ, ଦେଖିବା, ହେତିକି ହେତିକି କର, ହେତିକି ହେତିକି କର। ସେତିକି କର। ମତେ ଦିଅ, ମତେ ଦିଅ। ବାସ୍ ନେ।
ଏବେ ବାଜୁନି ନା? ପୁରା ପୁରେଇ ଦଉଛି, ଦେଖାଯିବ।
ହବନି ଲୁଗୁ।
ହେଇଯିବ, ନହେଲେ ଆଉ ଟିକେ ତାକୁ ଛେଚା ହେଇଯିବ ଆଉ କ'ଣ ସେ, କାରଣ ଏଗୁଡ଼ାରେ କିଛି ନାହିଁ ନା। ନେଇଯିବ ମତେ ଲାଗୁଛି।
ଡୁଗୁ, ହବନି ଯଦି ହଇରାଣ ହବା। ଏଟା ନେଇପାରୁନି। ଏ ମା, ଦେଖନ୍ତୁ ଦେଖନ୍ତୁ ଆଉ ଟିକେ। ଆରେ ଇଏ କଣ ହଉଛି? ସାଉଣ୍ଡ ଆପଣ ଶୁଣିପାରୁଥିବେ। ଏଇଟା ଜମା ଗ୍ରାଇଣ୍ଡିଙ୍ଗ କରିପାରୁନି। ହେତିକି ଥାଉ ମ, ବେଶୀ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ହେଇଗଲାରେ ଗ୍ରାଇଣ୍ଡିଙ୍ଗ।
ନା, ଭିତରେ ନାହିଁ ବା।
ହେତିକି ଥାଉ।
ନା, ଏତେ ଅଛି।
ହେତିକି ଥାଉ, ଆଉ ଖରାପ ହେଇଯିବ, ଥାଉ।
ଦିଅ, ତାପରେ ଏତିକି ଆଉ ରହିଲା, ତାକୁ କରିବା ଆଉ।
ତମେ ଗୋଟେ ହେତିକି ଥାଉ, ନହେଲେ ଏତିକି ପକେଇ ଏଇଟା ଚୋବେଇ ଖାଇଦବା।
ଚୋବେଇ ଖାଉନ, ଖାଅ।
ଚୋବେଇ ଖାଇଦବା। ରୁମ୍ ରଖିଦିଏ ଏଇଟା, ଏଇଠି ହିଁ ରଖ। ଏଇଥିରେ ଆଳୁଟା ଇଏ କରିଦବ। ରୁହ, ଚାଲନ୍ତୁ, ସେ ପକେଇ ଦିଅନ୍ତୁ, ଦେଖନ୍ତୁ।
ଆଉ ଟିକେ ଇଏ ହବା କଥା।
ନାଇଁ, ଏତିକି ଠିକ୍ ଅଛି।
ତୁମର ପଡ଼ିଗଲା।
ତମେ କ'ଣ ଗୋଟେ ପକେଇଲ?
ଓହୋ, ମୁଁ ପକେଇଲି।
ଏଇଟା କ'ଣଟା?
ଆରେ, ଏଇଟା ବାହାରିଲା, ଏଇଟା ବାହାରିଲା।
ତମେ କେତେ ଜୋରେ ତାକୁ ଛେଚୁଛ କହିଲ ଏଡ଼ିକିଟା ଜିନିଷକୁ? ତ ଚାଲନ୍ତୁ, ମୁଁ ଦେଖାଉଛି, ରୁହନ୍ତୁ।
ଆଳୁ କ'ଣ ଛଡ଼େଇଲଣି? କେତେଟା ଆଳୁ ପକେଇବ?
କେତେଟା ତମେ ସତରେ ଦିଟା କରୁଛି, ମିନିମମ୍ଟା ଦିଟା ଖାଅ ଆଗେ, ଏତେ
ନା, ମୁଁ ଖରା ବେଳେ ବା ପୁଣି ଭାତ ଖାଇବି 2ଟା ବେଳକୁ।
ତ
ଗୋଟେ ଗୋଟେ ଟିକେ ମୋଟା କରିକି କଲେ ଗୋଟେ ହେଇଯିବ।
ଅଛି, ପତଳା ଦିଟା ହେଲାନି ଏକା କଥା।
ହଉ ଦେଖ, ଦିଟା ନହେଲେ କଥା ଦେଖିବା।
ଦିଟା କଲେ ଆଳୁ
ଭୋକ କଲେ ଭୋକ କଲେ ଦେଖିବା, ଭାତ ଖାଇବା କି ନ ଖାଇବା ଦେଖିବା।
ଦିଟା ମୁଁ କରିଦଉଛି, ଯଦି ଭାତ ଖାଇବା ଖାଇବା, ନ ଖାଇବା ନାହିଁ। ଏଇଥିରେ ଟିକେ କ'ଣ ପଡ଼ିଥାନ୍ତା କହିଲ? ମଟର ବି, ଗ୍ରୀନ୍ ମଟର ଏଗୁଡ଼ା ପଡ଼ିଥିଲେ, ଗାଜର ମାନେ ଇଏ କରିକି ତାକୁ ଭଲ ଲାଗିଥାନ୍ତା।
ହଉ ଦେଖ, ଭଲ ଲାଗିବ, ମୁଁ କରୁଛି ତା ବ୍ୟବସ୍ଥା।
ଓହୋ।
ହଉ, କ'ଣ ସେଇଟା କ'ଣ ହବ?
କୋଉଟା କ'ଣ ହବ?
ସେ ଏଟା ପା ତମେ ଖାଇବ, ରଖିଦିଅ।
ଏଇଟା ଖିଆ ହବ।
ହଁ।
ଏଇ ଦିଟା ପକା ହବ।
ହଁ।
ଏ ହଉଛି ସରଞ୍ଜାମ ସବୁ।
ସରଞ୍ଜାମ ସବୁ।
ଏଇଟା ଥାଉ।
ସେଟା ଅଲଗା। ଥାଉ, କ'ଣ ହବ ଦେଖିବା।
ତାକୁ ଘୋଡ଼େଇ ଦବା। ଏବେ ରୁହ, ତାତୁ ଟିକେ ତେଲ।
ହୁଁ, ତେଲ ତାତିଲେ କ'ଣ କରିବ?
ତାତି ଆଉ ରହୁନୁ।
ଇଏ କ'ଣ ହଉଛି? ଡାଏଟ୍ ଖାଇବା।
ଇଏ ଡାଏଟ୍ ଖାଇବା, ଆଳୁ ତ ଖାଇବା କଥା ନୁହଁ।
ନା, ଆଳୁ ଟିକେ ଖାଇଲେ ଆଉ ସବୁ ବନ୍ଦ କରିଦେଲେ କ'ଣ ହବ?
ତାତି ନଥିଲା।
ତାତିଲାଣି, ତାତିଲାଣି, ଚର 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 ହଉଛି। ହୁଁ, ପିଆଜ।
ୱେଟ୍ ୱେଟ୍, ମୁଁ ତ ଜାଣିନି।
ହଁ, ପିଆଜ ସବୁ ଜମା ପକେଇ ଦିଅ।
ଲଙ୍କା।
ଲଙ୍କା ହେଇବା ଅଛି, ତାପରେ ଲଙ୍କାଟା ପକେଇଲେ କ'ଣ ଲଙ୍କାଟା ବେଶୀ ପୋଡ଼ା ପୋଡ଼ା ହବନି, ନହେଲେ ପୋଡ଼ା ପୋଡ଼ା ହେଇଯାଏ ନା ଲଙ୍କା।
ଅଳ୍ପ ଟିକେ ଲୁଣ ଦବ ପୁରା।
ଲୁଣ ତା ଦେହରେ ପକେଇଛି, ତମେ ଚାଖିଥିଲ?
ଜାଣିଛି ଜାଣିଛି, ସେଇ ଅନୁସାରେ ଆଡଜଷ୍ଟମେଣ୍ଟ ହବ।
ହୁଁ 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 ଆଉ ଦିଅ ନା।
ହୁଁ, ଏତିକି।
ଆକୁ ଖାଲି ମାନେ ପୁରା ଭାଜିବନି?
ନା, ଅଳ୍ପ ସାଲୋ ଫ୍ରାଏ କରିକି।
ହଁ, ସାଲୋ ଫ୍ରାଏ କରିକି ତାକୁ ତା ଦେହରେ ପକେଇଦବ।
ମାଲୋ।
ଏଇ ଛୁଙ୍କ ଏ।
ଲଙ୍କା ବାସ୍ନାଟା ପଶିଗଲା ମୁହଁରେ।
ହୁଁ ହୁଁ
ନା।
ହୁଁ।
ଏ ଟମାଟୋ ଟିକେ ପକେଇଥିଲେ ହେଇଥାନ୍ତା।
ନା ନା, ଆଉ ବେଶୀ କର ନା, ସେ ମସଲା ହେଇଯିବ। ଖରାବେଳେ ମସଲା ହେଇଯିବ। ଏଟା ହାଲକା ଯେତେ ଖାଇବ। ମକାଟା ପକେଇଲେ କ'ଣ ଦେଖିଲନି, ଆଳୁଟା ପୁରା ଫ୍ଲପି ଫ୍ଲପି ଲାଗୁଛି। ଆଜି ଆସିବ ଆଳୁ, କାକୁଡ଼ି।
କାକୁଡ଼ି ନାହିଁ?
ନା, ମୁଁ ତ ଛାଡ଼ି ଦେଇକି ଯୋଉ ଯିବି ସେପଟେ ନେଇ ଆସିବି ଆଉ।
ପରିବା ପତ୍ର ଅଛି ନା? କୋଉଟା?
ସେପଟକୁ ଯାଇକି ଆଉ।
ନା ନା, ମୁଁ କହିଲି ଆଉ କ'ଣ କ'ଣ ନାହିଁ?
କୋବି ନାହିଁ।
କୋବି, ଫୁଲକୋବି ଆଣିଥିବେ।
ଦେଖିବା।
ଫୁଲକୋବି।
ଫୁଲକୋବି ଆଉ କ'ଣ ଖାଇବ?
କି ଖାଇବନି କାହିଁକି? ଏଇ ଦିନିଆ ହିଁ କୋବିଟା ଖାଆନ୍ତି। ତମେ ଯୋଉ ଅଦିନିଆ ଖାଉଛ କୋବି ଗୁଡ଼ା ଭଲ ନୁହଁ। ଏଇ ଶୀତ ଦିନ କୋବି ଖାଇବନି? କୋବି ଆଳୁ ତରକାରୀ ଟିକେ ବେଶୀ ମସଲା ନୁହଁ, ଝୋଳ ଝୋଳ ହେଇଥିବ, କେତେ ଶାନ୍ତି କହିଲ।
ହୁଁ, ସେତିକି ଭାସ୍ତା, ଏତିକି ସାଲୋ ଫ୍ରାଏ ହବ ପା, ତାପରେ ଏଇଟା ପଡ଼ିଯିବ। ପଡ଼ିଗଲେ ଖେଳ ସରିଗଲା।
ରୁହନ୍ତୁ ଟିକେ।
ଟିକେ ପାଣି ଦବ ନାଇଁ?
ଟିକେ ପାଣି।
ଟିକେ ପାଣି ଦେଲେ କ'ଣ ତାକୁ ମାରିଦବୁ ପୁଣି ଆଉ। ଏଇଟା ମୋ ଷ୍ଟାଇଲ।
ସମସ୍ତେ।
ଏଟା ମୋ ଷ୍ଟାଇଲ, ପାଣି ପକେଇବାଟା ହଉଛି ମୋ ଷ୍ଟାଇଲ। ମୁଁ ଆଳୁ ଭର୍ତ୍ତା କରେ, ସବୁ ଶୁଖା କରନ୍ତି, ମୁଁ ପାଣି ବହୁତ ଢାଳେ ଆଳୁ ଭର୍ତ୍ତାରେ। ଖାଇବେ, ସେଟା ବଢ଼ିଆ ଲାଗିବ ଆଳୁ ଭର୍ତ୍ତାଟା ଟିକେ ପାଣିଆ କଲେ।
ଦେଖନ୍ତୁ, ପାଣି ମରିଗଲା ସବୁ।
ସବୁ ପାଣି ମରିଯିବ। ହ୍ୟାଲୋ, କହିଥିଲି ଆ ଯୋଉ ଷ୍ଟପ୍ ପରଟା କରିବ, ଖାଲି ପରଟା କ'ଣ କରିଦେଲଣି?
ଖାଲି ପଟା ନୁହେଁ, ଏଥିରେ ପଶିବ।
ହଁ।
ହିଁ ଡି ଦେଖ।
ଏ ଦେଖ, ବେଶୀ ପୁରା ନା, ଛଅଟା ପରଟା ହିସାବରେ କରିଥିବ। ପଶିଲା। ହୁଁ, ଆ ପରଟା କରିବାର ଷ୍ଟାଇଲ ଅଲଗା। ହେଇ ଫାଟି ଯାଉଛି।
ହାତୀ ଅଧିକ ଏକ୍ସାଇଟେଡ୍ ହେଇଗଲି ଆଉ।
ଦେଖନ୍ତୁ, ଫାଟିଗଲା ତାର।
ହବ, ମୁଁ ଏଇଟା ବନେଇଦେବି, ବ୍ୟସ୍ତ ହୁଅନି।
ଆମେ ପରଟା ସବୁବେଳେ
ତାତିଛି ନା, ନାଇଁ, ତାତିଛି ବୋଲି ଫାଟିଗଲା, ଏକ୍ସେସ୍ ତାତିଛି।
ଆମେ ପରଟା ସବୁବେଳେ ଅଧିକ ମସଲା ପୁରଉ।
ମତେ ଖାଲି ପରଟା ଯୋଉମାନେ କମ୍ ପୁରା ମତେ ଭଲ ଲାଗେ। ପୁରା ତାତିଛି ଏଇଟା।
ହଉ, ଟିକେ ଥଣ୍ଡା ହେଇଯାଉ।
ଥଣ୍ଡା ହେଇଯାଉ।
ହଁ, ଏଇଟା ଦେଖନ୍ତୁ, ସେକେଣ୍ଡ ପ୍ରୋସେସିଂ ତାର ଚାଲିଛି। କ'ଣ କରୁଛି? ଆଳୁ ପରଟା କରୁଛି ସିଏ।
ଏଇଟା ଠିକ ହବ।
ଦେଖ, ଠିକ ହବ କି ନାହିଁ।
ଠିକ ହବ ଭାବୁଛି।
ହଉ, ଠିକ ହବ ଯଦି କର।
ଏଇଟା ରହିଲା, ମୁଁ ଆଗ ପୁରେଇ ଦିଏ, ସବୁ କରିକି ପୁରେଇ ଦିଏ, ତାପରେ ବେଲିବି।
ହଉ ନା, ଦେଖେଇବି ନା ଯୋଉ ଆଳୁ ପରଟା, ଯୋଉ ସୁନ୍ଦରୀ ଆଳୁ ପରଟା ଦେଖିଲ, ଆଳୁ ପରଟା।
ଆରେ, ଏଇଟା ଦେଖାନି ଏବେ।
ସୁନ୍ଦରୀ ଆଳୁ ପରଟା ସବୁ ଦେଖେଇବି।
କଣ ପାଇଁ?
ହଁ, ଯୋଉ ସୁନ୍ଦରୀ ଆଳୁ ପରଟା ସବୁ କରିଛ, ଏ ସୁନ୍ଦର।
ଦେଖାନି।
ଏ ସୁନ୍ଦର।
ଆରେ, ଏଇଟା ଗୋଟେ ଥର ଖରାପ ହେଇଗଲା, ଏମିତି କଣ କହୁଛ?
ଦେଖ ନା, ସବୁ ଯାକ ଦେଖ, ଆଳୁ ପରଟା ହେଇଛି। ଆମ କୁନି ପୁଅ ଖାଇବ ଯୋଉ ଆଳୁ ପରଟା, ଦେଖ।
ତମ କୁନି ପୁଅ କି?
ନା, ଆଳୁ ତା ଭିତରେ ବହେ, ପରଟା ନାହିଁ। ଦେଖ।
ନା, ଏଇଟା ତ ଭଲ ଲାଗିବ। ଏଇଟା ଖାଲି ଉପରଟା ଲେୟାର ଖାଲି ଅଟା। ଏଇଟା ହଉଛି ଆଳୁ।
କେତେ ବୁଝେଇ ଦଉଛି ସେ ଦେଖ। ମୁଁ ଖାଇମି ବୋଲି କହିଲା ବେଳକୁ ଏମିତି ଏତେ ଘିଅ ମାରନ ସବୁ, 4 ଚାମଚ।
ତମେ ସବୁଥିରେ ଦଉଛି, ନିଜେ କର ହେଲା।
ରହିବଟି ତମେ 4 ଚାମଚ ଘିଅ ଖାଇଲେ? ମୁଁ ସମ୍ଭାଳି ଦେବି, ତମେ ସମ୍ଭାଳି ପାରିବ ଏଠି?
ମୁଁ ଝାଡା ହେଇଯିବି।
ଆଉ କରୁଛ କେମିତି?
ଏଇଟା କୁନି କୁନି ପଟା ହେଇଛି।
ହଉ।
କୁନି କୁନି ପଟା ଖାଆନ୍ତିନି?
ହଉ, ଖାଅ।
ଛୋଟ ହେଇଛି କିନ୍ତୁ ଭଲ ହେଇନି ପଟା।
କୋଉଠି ପଟା ଦେଖିଲ?
ପଟା ଛୋଟ ହେଇଛି ଟିକେ।
ଛୋଟ ଛୁଆ ଖାଇଲା ଭଳିଆ ହେଇଛି।
ହଁ।
ହଁ, ଛୋଟ ଛୋଟ ଛୁଆ ଖାଇଲା ଭଳିଆ ପଟା ହେଇଛି।
କଣ ବଡ ଛୁଆ କି? ଛୋଟ ଛୁଆ?
ହଁ, ଦେଖ ପଟା ଦେଖ।
କଣଟା ଖରାପ ହେଇଛି?
ହଉ।
କଣ ଡାକିଦବ, କିଏ ଖରାପ କରିଦବ।
ହଉ, ହଁ, ଖାଇଦେଲାଣି ଦେଖ ପରଟା।
ବ୍ରେକଫାଷ୍ଟ ମୋର ପରଟା, କର୍ନ ଟିକେ, ଆଚାର ଟିକେ। ଦେଖନ୍ତୁ, ଏବେ ଘରେ ପହଞ୍ଚିଗଲି ଅଫିସରୁ। ତ 10ଟାରୁ 7ଟା ଅଫିସ୍ ରହୁଛି। ଓହୋ, ଏ ଚଷମାଟା। 10ଟାରୁ 7ଟା ଅଫିସ୍ ପରେ 7ଟାରେ ଆସିଲା ପରେ ଆଉ ଜୀବନ ପାଉନି କିଛି କରିବା ପାଇଁ। ମୁଁ ଆଗେ ଟିକେ 10 ମିନିଟ୍ ଶୋଇପଡ଼େ, ତାପରେ ଯାଇକି କରିବି କ'ଣ। ଆଜ ତ ଶୁକ୍ରବାର, ଦେଖିବା କ'ଣ ଅଣ୍ଡା ଫଣ୍ଡା ଅଛି, କ'ଣ ରାତିକି ଟିକେ କରିଦେବା। ଅଣ୍ଡା ଆଉ ରୁଟି ଫୁଟି କ'ଣ ଟିକେ କରିଦେଲେ ଖିଆ ହେବ। ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, କ'ଣ କ'ଣ କରୁଛି ମୁଁ ଆଉ ୟା ପରେ ଯେମିତି କହିଲି ସବୁ କରିବାର ଅଛି ଭାବିଛି। ମାନେ ଛିଙ୍କଟା ଆସୁଛି, ହେଉନି। ତ ଚାଲନ୍ତୁ ଯିବା, କ'ଣ କରୁଛି ଦେଖାଉଛି। କ'ଣ?
କିଛି ନାହିଁ ମ।
ହଁ।
କିଛି ନାହିଁ।
ଆଖି ଦେଖା, ଏଠି ଚାହୁଁନ, କ'ଣ ହେଇଛି ଆଖି?
କିଛି ନାହିଁ, ତୁ ଦେଖୁଛୁ।
I ଡ୍ରପ୍ଟା ଖୋଜୁଛ କ'ଣ ପାଇଁ?
ଆରେ, ଆଖିରେ ପକେଇବା ପାଇଁ ଆଖିରେ।
ତମେ କ'ଣ ହେଇଥିଲା ଆଖି?
କିଛି ନାହିଁ, କିଛି ନାହିଁ।
ହଁ, ଦେଖା।
କିଛି ନାହିଁ।
ଆଖିଟା ଦେଖଉନ, ଖୋଲୁନ। ଏତେ ଜୋର କ'ଣ ରେଡ୍ ପଡ଼ିଲାଣି?
କିଛି ହେଇନି।
ହଁ।
କିଛି ହେଇନି।
କିଛି ହେଇନି କ'ଣ? ଦେଖା।
ନା, କିଛି ହେଇନି।
ତମେ ଦେଖଉନ।
ଆରେ, ହେଇନି କିଛି, ରୁହ।
ଆରେ, ଦେଖଉନ ତମେ।
ନା, ହେଇନି କିଛି।
ସେମିତି କରନି, ଦେଖା ଟିକେ।
ଆରେ ରୁହ, କିଛି ହେଇନି।
ଆଖିଟା ଖୋଲୁନ, ଆଖିଟା ଚାହାଁ। କ'ଣ ଖାଲି ପାଣି ଗୁଳୁଛୁ ନା କ'ଣ?
ସେ ପାଣି ପଡୁଛି ତ, କିଛି ହେଇନି।
ହଁ।
ହଁ।
କେମିତି ହେଲା ଆଉ ଥରେ ଟିକେ କହିଲ, କୁହ। ମୋ ହସୁଛ କ'ଣ ଆଗେ କୁହ। କେମିତି ହେଲା, କେମିତି ହେଲା, ଜଲ୍ଦି କୁହ।
କିଛି ନାହିଁ, ସେଣ୍ଟ ପଡ଼ିଗଲା ଆଖିରେ।
ମାନେ ଗୋଟେ ଛୁଆ ସେ ପରଫ୍ୟୁମ୍ ଲଗାଉଥିଲେ। ପରଫ୍ୟୁମ୍ଟା ମାନେ ଲଗେଇ ଲଗେଇ ମୁଁ କହିଲି, ତମ ମୁହଁରେ କେମିତି ପରଫ୍ୟୁମ୍ଟା ପଡ଼ିଲା, ଆଖିରେ କେମିତି ପଡ଼ିଲା? ନା, ମୁଁ ମାରିଲା ବେଳକୁ ମୁଁ ଜାଣିନି ଯେ ତାର ଯେଉଁ ସ୍ପ୍ରେଟାରୁ ଯେଉଁଟା ବାହାରେ ଯେଉଁଥିରୁ ସେଇଟା ମୋ ଆଡ଼େ ଅଛି ବୋଲି ମୁଁ ଜାଣିନି। ମାନେ ଗୋଟେ ଛୋଟ ଛୁଆ ଯେମିତି କାମ କରନ୍ତିନି, ସେମିତିଆ କାମ। ସ୍ପ୍ରେଟା କିଏ ମୋ ନିଜ ଆଖିକି ମାରିଦିଏ ମୋତେ କହିଲେ? ହଁ, ସେଥିରେ ବସିକି ଆଖିକି ଥାପୁଛନ୍ତି ବସିକି। ତ ଚାଲନ୍ତୁ ଯିବା ଆମେ। ମୁଁ ଏଙ୍କ କଥା କହିଲେ ସରିବନି କେବେ ମୋର। ମାନେ କମ୍ପ୍ଲେନଟା ମୋର ଏଙ୍କ ନାଁରେ ଆଗେ ଦରକାର। କମ୍ପ୍ଲେନ୍ କଲେ ବି ମୋ ଜୀବନଟାଙ୍କ ବି ସରିବନି ଏଙ୍କ ନାଁରେ ଯଦି କମ୍ପ୍ଲେନ୍ କରିବି ମୁଁ। ଆପଣ ବସିକି ଶୁଣୁଥିବେ, ପୋଥି ହେଇଯିବ। ତ ଚାଲନ୍ତୁ ଆମେ ଯିବା।
କ'ଣ ଖାଉଛ କ'ଣ?
ଟମାଟୋ ଖାଇବି ଧରତ ବା।
ହୁଁ।
ଆଜି ଖାଇଦିଏ, ଭୋକ ଲାଗିଲାଣି ମତେ। କି ଡାଏଟ୍ ବାଲା ମୁଣ୍ଡ ବୁଲେଇ ଦଉଛି।
ତାପରେ ଯୋଉମାନେ ଡାଏଟ୍ କରୁଛନ୍ତି, ଯୋଉମାନେ ଡାଏଟ୍ କରୁଛନ୍ତି, ଦେହ ଭଲ। ଯେଉଁମାନେ ଡାଏଟ୍ କରୁଛନ୍ତି, ଘରେ ରହିକି ଡାଏଟ୍ କରିବା ଭଲ। ବାହାରେ ଜବ୍ କରୁଛନ୍ତି ମାନେ ଡାଏଟ୍ କଲା ବେଳକୁ ମୁଣ୍ଡ ଫୁଣ୍ଡ ବୁଲଉଛି ଖାଲି। ମା ନା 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 ନା, ତୁ ଥିଲି ମୁଁ ଅଛି, ମୁଁ ଥିଲି ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ। ଡୁଗୁ, ଡୁଗୁ। ଏତିକି ପିଆଜ ନା ଆଉ କାଟିବି?
ହୁଁ, ଏତିକି ପିଆଜ ଥାଉ।
ଏତିକି ହେଇଯିବ କଣ?
ହୁଁ।
ନା ମୁଁ ନା, ଟମାଟୋ ମୁଁ କାଟିବି, ତମେ କାଟନି, ମୁଁ ଏସବୁ କରିବି।
ଉଠ, ବିଲାତି ମୁଁ କାଟି ଦଉଛି।
ଦେଖିଲା, ଦେଖ, ପାଖରୁ କଟା ହଉଛି। ଏଟା କଣ କଟା ହେଲାନି? ପାଖକୁ ଆଇଲା ବେଳକୁ କଣ କାଟି ପାରିଲିନି। ଅଣ୍ଡା ଆମଲେଟ୍, ଅମଲେଟ୍, ଆମଲେଟ୍ କୁହନ୍ତି କେତେ ଜଣ, ଅମଲେଟ୍ କେତେ ଜଣ କୁହନ୍ତି ନା?
ହୁଁ।
ନା।
ହୁଁ।
ହି ହି।
ହୁଁ। କଣ ଅଣ୍ଡା ଭାଙ୍ଗିବ ବୋଲି ଗୋଟେ ଖୋଜୁଛ? କଣ୍ଟା ଚାମଚ କଲେ ଗୋଳେଇବାକୁ ଭଲ ହବ, ଚାମଚ ଲାଗିବନି।
କୋଉଟା କହିଲୁ? ଏଟା କଣ ଫାଟୁନି? ହାଁ? ଏଗ ଅମଲେଟ୍ ଗଲା, ପଡ଼ିଗଲା। ତମ ଦିଟା ତ?
ହୁଁ। ତମେ କେତେଟା, ଚାରିଟା ଖଣ୍ଡେ ଖାଇବ କି?
ମୁଁ ଚାରିଟା ନାହିଁ, ମୋର ଭୋକ କଲେ ମୁଁ ସର୍ବସ୍ୱ ଖାଇବି। ଚାରିଟା ତ ଭୋକ ଗଲା ମାନେ ଆଉ ସହି ହବନି। ରୁହ, ଏଥିରେ କଣ ପକେଇବା?
ତା ଦେହରେ ପକା ପିଆଜ।
ନା ନା, ପିଆଜ ନୁହଁ, ଆଗେ ଲୁଣ। ଲୁଣ ଟିକେ ପକେଇବା। ଏତିକି ହେଇଯିବ ନା?
ହୁଁ।
ଲୁଣ।
ହଳଦୀ।
ହଳଦୀ। ହଳଦୀ ପକେଇବି ନା ପକେଇବିନି ତମର?
ଟିକେ ପକା।
ଏତିକି?
ହଁ।
ହଳଦୀ, ଲଙ୍କା ଗୁଣ୍ଡ ଟିକେ ଆଣ। ଲଙ୍କା ବି ପକଉଛି, ଲଙ୍କା ଗୁଣ୍ଡ ଟିକେ ଆଣ। ଆଣିଲ?
ହୁଁ, ବିଲାତି ଏତେ ମୋର ପକାନା।
ଅଳ୍ପ।
ହଁ, କାଟିଛ ଯେ ସେ ଗୋଟେ ବିଣ୍ଡା ହେଇ ପଡ଼ିବ ସେ।
ହଁ, କାଟିଛି।
ବିଣ୍ଡା ଦେଖୁନା।
କେତିକି ଲଙ୍କା ଗୁଣ୍ଡ? ଏତିକି?
ହୁଁ, ଥାଉ।
ଲଙ୍କା ଗୁଣ୍ଡ ହେଇଗଲା। ଧନିଆ ପତ୍ର ଆଉ ପିଆଜ। ତାକୁ ଫେଣ୍ଟି ଦବା।
ବିଲାତିଟା କଣ ରହିଲା ଗୋଟେ ବିଣ୍ଡା?
ତାକୁ ଖେଞ୍ଚି ଦେବିନି? ଏଇ ଖେଞ୍ଚି ଦେଲି। ଖେଞ୍ଚି ଖେଞ୍ଚି ମୋଠୁ ଦେଖ। କେତିକି ତେଲ ଦେଖ, ଏତିକି?
ମୋର କମ ତେଲ, ହଁ।
ଏତିକି?
ହଁ।
ତେଲ ଆଗେ ପକେଇଦବା।
ଖଡ଼ିକା କାଇଁ?
ଖଡ଼ିକା ମୁଁ ରୁହ, ନଉଛି, ବ୍ୟସ୍ତ।
କାଇଁ ଖଡ଼ିକା?
ଏଇଟା, ଏଇଟା ନା ଏଇଟା, ଏଇଟା ଯୋଉ କରୁଛି।
ନା, କାଠ ଖଡ଼ିକାରେ ସେ ଆଇଁଷ ଯିବନି।
ଏଇଟା।
ସେଇଟା ଓଲଟେଇ ପାରିବ ତ? ଅଣ୍ଡାଟା ଓଲଟେଇ ପାରିବନି, ଭାଙ୍ଗିଯିବ।
ନା, ଏଇଟା ବି ଟିକେ ଭାଙ୍ଗୁଛି।
କୋଉଟାରେ?
ଏଇଟାରେ।
ନା, ଭାଙ୍ଗିବନି, ତାକୁ ଓଲଟେଇବା ଶିଖିଲେ ଭାଙ୍ଗିବନି।
ହଁ, ରୁହ।
ଟିକେ ଚଉଡ଼ା ଖରିକା ଦରକାର, ନହେଲେ ଭାଙ୍ଗିଯିବ।
ହୁଁ, କମେଇଦବା, ଉଠ। କମେଇ ଦେଇକି ହେଲେ ସିମ୍ରେ ହଉ, ତାକୁ ଛାଡ଼ି ଦିଅ। ସିମ୍ରେ ଦେଇଛି କି? ହଁ।
ଛାଡ଼ିଦିଅ ତମେ। କହୁଥିଲା ବା ମୁଁ ଲୋଟେଇ ପାରିବିନି। ହେଲା ଅମଲେଟ୍, ହେଲା ଅମଲେଟ୍, ଅମଲେଟ୍ ହେଲା। ଯୋଉ ଭାବୁଛ ମୁଁ କିଛି କରିପାରିବିନି, ସବୁ କରିପାରିବି। ହେଇଗଲା। ତମର କମ୍ ତେଲରେ କରିଛି ପୁରା। ଦେଖନ୍ତୁ, ମୋ ଆମଲେଟ୍ ପୁରା ରେଡ଼ି ହେଇଛି। ଏଇଟା ତାଙ୍କର, ଏଇଟା ମୋର। ତ ଚାଲନ୍ତୁ ଆଗେ ଖାଇଦେବା। ଚାଲନ୍ତୁ ଟେଷ୍ଟ କରିବା। ଓହୋ, ତାତି ଯାଇଛି ଅଣ୍ଡା ଆମଲେଟ୍। ବଢ଼ିଆ ହେଇଛି ପୁରା, ରାଗ ରାଗ ଲଙ୍କା ହେଇକି। ଡୁଗୁ କୋଉଠି କି? ଲାଟିନ୍। ଦେଖିଲେ, ଖାଇବା ବଢ଼ା ହେଲା, ଲାଟିନ୍ ଗଲେ। ଚାଲନ୍ତୁ ଆମେ ଖାଇଦେବା। ଦେଖୁଥିବେ, ଏବେ ମୋର ସବୁ କାମ ଦାମ ସାରିକି ମୁଁ ପଳେଇ ଆସିଛି। ଆଇଁଷ କରିଥିଲି ବୋଲି ପୁରା ପୋଛା ଧୁଆ ସବୁ ହେଇଗଲା। ତାପରେ ରୋଷେଇ ଘର ବାସନ ଫାସନ ପଡ଼ିଥିଲା, ସବୁ ମଜା ହେଇଗଲା। ତ ସବୁ ସାରିକି ଏବେ ଆସିଲି ଟିକେ ବସିବା ପାଇଁ, ରେଷ୍ଟ ନେବା ପାଇଁ। ତ ରାତି 9:30 ପାଖାପାଖି ହେଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ମୁଁ ଡେଲିର ରୁଟିନ୍ ଆପଣଙ୍କୁ ହିଁ ଦେଖେଇବି। କେଉଁଦିନ ଟାଇମ୍ ପାଏ କିଛି, ମାନେ ଯଦି ଆପଣ ଚାହୁଁଛନ୍ତି ଅଲଗା ଭିଡ଼ିଓ, ତ ଟାଇମ୍ ମିଳିଲେ ହିଁ ମୁଁ ତାକୁ ଦେଖେଇ ପାରିବି। କ'ଣ ପାଇଁ ନା ଏବେ ପସିବୁଲ୍ ହେଉନି ଜବ୍ରୁ ଆସିକି ସାଙ୍ଗେ ସାଙ୍ଗେ କରିବା ପାଇଁ, କାରଣ ୟାଙ୍କୁ ଟାଇମ୍ ନାହିଁ, ମୋତେ ଟାଇମ୍ ନାହିଁ। ଯାହା ଯାହା କରୁଛୁ ଆମେ ଦେଖେଇଲୁ ଆପଣଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଣ୍ଡ କରିବା ଏଇଠି। ତ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।